ଆଜି ଉଦ୍ଯାପିତ ହେବାକୁ ଯାଉଛି କଟକର ଐତିହାସିକ ବାଲିଯାତ୍ରା। ଉଦ୍ଯାପନୀ ସମାରୋହରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଗଲା 8 ତାରିଖ କାର୍ତ୍ତିକ ପୂର୍ଣ୍ଣିମାରୁ ଆରମ୍ଭ ହୋଇଥିବା ବେଳେ ବାଲିଯାତ୍ରା ବୁଧବାର ଦିନ ଶେଷ ହେବାକୁ ଥିବାବେଳେ ପ୍ରଶାସନିକ ନିଷ୍ପତ୍ତି କ୍ରମେ ଏହାକୁ ଗୋଟିଏ ଦିନ ବୃଦ୍ଧି କରାଯାଇଥିଲା। ଚଳିତ ବର୍ଷ ସର୍ବାଧିକ 10 ଦିନ ଧରି ଚଳିତ ବର୍ଷ ବାଲିଯାତ୍ରା ଆୟୋଜିତ ହୋଇଥିଲା। କୋଭିଡ କଟକଣା ଯୋଗୁଁ 2 ବର୍ଷ ପରେ ବାଲିଯାତ୍ରା ଆୟୋଜନ ହୋଇଥିବାରୁ ଏ ବର୍ଷ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି। ଏଥିସହିତ ବ୍ୟବସାୟ ମଧ୍ୟ ପୂର୍ବ ସମସ୍ତ ରେକର୍ଡକୁ ଟପିଯାଇଛି। ପ୍ରତ୍ୟେକ ସନ୍ଧ୍ୟାରେ ଲକ୍ଷାଧିକ ଲୋକଙ୍କ ସମାଗମ ବାଲିଯାତ୍ରାକୁ ଆହୁରି ଆକର୍ଷଣୀୟ କରିଦେଇଥିଲା। Bureau report, PPL Odia.
ବାଲିଯାତ୍ରା ବହୁତ ଭଲ ଲାଗୁଛି। ଆଫ୍ଟର 2 ଇୟର୍ସ ଏତେ ଲମ୍ବା ଗ୍ୟାପ୍ରେ ଗୋଟେ ଭଲ ଲାଗୁଛି। ଆଉ ଏଥରକ ଯେ ନୂଆ ଥିମ୍ରେ ଯେଉଁ କଟକ ଇନ୍ କଟକ କରିଛନ୍ତି, ସେଟା ବହୁତ କନସେପଚୁଆଲି ବହୁତ ଭଲ ହେଇଛି। ଖାଲି ମନ ଦୁଃଖ ଲାଗିଲା କି ବହୁତ ଜଲ୍ଦି ସରିଯିବ, ଆଉ 2 ଦିନ ଖଣ୍ଡେ ଏକ୍ସଟେଣ୍ଡ ହେଇଥିଲେ ବହୁତ ଭଲ ଲାଗିଥାନ୍ତା। ଲାଗିଲା 2 ବର୍ଷ ପରେ ବହୁତ ଭଲ ଲାଗିଲା, ଗୋଟେ ବହୁତ ମଜା ଲାଗିଲା ଏଥରକ। Thank you.
କ'ଣ କହିବେ ଆପଣ?
ନା, ବହୁତ ତ ଭଲ ଲାଗିଲା। ପିଲାମାନେ ବହୁତ ଖୁସି, ବାପା ମା ମାନେ ବହୁତ ଖୁସି। ଆମେ ଏଇଟା ତିନିଥର ହେଲାଣି ଆସିଛୁ ବୁଲିବା ପାଇଁ, ସେଥିପାଇଁ ମନ ଦୁଃଖ ବି ହେଉଛି, କିନ୍ତୁ ଛୁଆମାନେ ବହୁତ ଏନ୍ଜୟ କରୁଛନ୍ତି, ସେଇଟା ହିଁ ବେଶୀ ଖୁସି ଲାଗୁଛି।
କ'ଣ କିଣାକିଣି ସବୁ?
କିଣା ଜଷ୍ଟ ଏବେ ଆସିଲୁ, ଆଗ ବୁଲିଲୁ ଟିକେ, ଫଟୋ ଟିକେ ଉଠେଇଲୁ ଛୁଆମାନଙ୍କ, ନିଜେ ଫଟୋ ଉଠେଇଲୁ। ତାପରେ ଏବେ ଗଲାବେଳକୁ କିଛି କିଣିବୁ, ଖାଇବୁ, ଆଉ ଛୁଆଙ୍କ ପାଇଁ କ'ଣ କିଣାକିଣି କରିକି ନେଇକି।
ଆମକୁ ବହୁତ ଖୁସି ଲାଗୁଛି। ଆଜି ତ ଲାଷ୍ଟ ଥିଲା, ଯେହେତୁ କଲେକ୍ଟର ମ୍ୟାମ୍ ବଢ଼େଇ ଦେଇଛନ୍ତି 2 ଦିନ, ଆମେ ଆହୁରି ବହୁତ ଖୁସି ଅଛୁ।
ତ ଆଜି ଆଉ ସବୁ ଯେତେବେଳେ ଯିବେ, ଯେତେବେଳେ ଉଦଯାପିତ ହେବ, ଆପଣ କ'ଣ କିଣାକିଣି କରିକି ନେଇକି ଯିବେ?
ଆମର ବହୁତ ସାରା ସପିଂ ଅଛି, ଭ୍ୟାନିଟି ନେବୁ, ଆଉ ମୋ ସାଙ୍ଗ ତ ଅଲରେଡ଼ି ସପିଂ କରିସାରିଲାଣି, ସୁ, ସ୍ୟାଣ୍ଡେଲ ଆଉ ତାର ଇୟରିଙ୍ଗସ୍ ବହୁତ ପସନ୍ଦ, ତ ମୋ ସାଙ୍ଗ ଇୟରିଙ୍ଗସ୍ ଆଣି ସାରିଲାଣି।
ହଁ, ଗୋଟେ ଥର ଆସିଥିଲି।
ଗୋଟେ ଥର ଆସିଥିଲେ। କ'ଣ କ'ଣ ଆଜି କିଣାକିଣି କରିବେ?
ଷ୍ଟେସନାରୀ, ଜୁଏଲାରୀ ଆମେ ସବୁ କିଣା କିଣିବାର ଅଛି।
କେତେ ମଜା ଲାଗୁଛି ଏତେ ଲୋକଙ୍କୁ ଦେଖିକି ଆଜି ଏତେ ବାଲିଯାତ୍ରା କେତେ ଏକ୍ସାଇଟେଡ୍ ଜିନିଷ ସବୁ ପଡ଼ିଛି ଏବଂ ମାନେ ଝୁଲଣି ହଉ, ରାମଦୋଳି ହଉ, ବିଭିନ୍ନ ପ୍ରକାର ଆଇଟମ୍ ପଡ଼ିଛି।
ବହୁତ excited ଅଛି।
କ'ଣ ଦେଖିବେ, କ'ଣ କହିବେ?
ଆଉ ସବୁ ଏମିତି ଦେଖିକି ସବୁ ଯିବୁ ଆଉ।
ଆମେ ସବୁ ବର୍ଷ ଆସୁ ବାଲିଯାତ୍ରା, ଆଉ ଏଇଟା ମୋର ଏସି ଥାର୍ଡ଼ ଟାଇମ୍ ହେଲା ବାଲିଯାତ୍ରା ବୁଲିବା।
କେଉଁଠି ଘରଟା କେଉଁଠି?
କଟକ ମହାନଦୀ ବିହାର।
ଆଚ୍ଛା, ଏଇ ପାଖରୁ ଆସିଛନ୍ତି, ତଥାପି ସବୁ ବର୍ଷ ଆସନ୍ତି?
ସବୁ ବର୍ଷ ତିନି ଚାରି ଥର ଆସୁ।
ଆଚ୍ଛା, କେତେ ଖୁସି ଅଛନ୍ତି? ଯେଉଁ 2 ବର୍ଷ ତ କରୋନା ପାଇଁ ବନ୍ଦ ଥିଲା ନା?
ହଁ, ସେଥିପାଇଁ ତ ସମସ୍ତଙ୍କ ମନ ଦୁଃଖ ଥିଲା। ସେଥିପାଇଁ ଏଥରକ ବହୁତ ଗହଳି।
ବାଲିଯାତ୍ରା miss କରିଛନ୍ତି?
ହଁ, ବହୁତ ମିସ୍ କରିଛୁ, ସମସ୍ତେ ମିସ୍ କରିଛନ୍ତି କଟକ ଲୋକ।
କ'ଣ ଆଜି ଖିଆପିଆ କରିବେ ବୋଲି ଭାବିଛନ୍ତି?
ଖିଆପିଆ ତ ଏମିତି ଆଇସ୍କ୍ରିମ୍ ଏଗୁଡ଼ା ତ ଖାଉ, ଆଉ କ'ଣ?
କିଣାକିଣି କ'ଣ କରିବେ ବୋଲି ଭାବିଛନ୍ତି?
ସେମିତି କିଛି ଭାବିବୁନି, ଏଇ ତ ଜଷ୍ଟ ଆସିଲୁ।
ତଥାପି ଆଜି କ'ଣ କିଣାକିଣି କରିବେ?
କ'ଣ ପିଲାମାନେ ଯାହା କହିବେ। ହଁ, ଘରକରଣା ଜିନିଷ ଏଠି ସବୁ ତ ମିଳୁଛି, ଯାହା ଚାହିଁବେ ସବୁ ମିଳୁଛି। ଯେଉଁଟା ଭଲ ଲାଗିବ ସେଇଟା କିଣିବୁ, ଯେଉଁଟା ପିଲା
ପ୍ରଶାସନ ତରଫରୁ କେମିତି ଆପଣଙ୍କୁ ସୁବିଧା ଯୋଗାଯାଇଛି, ମାନେ ଶାନ୍ତଶିଷ୍ଟ ପରିବେଶ, ସୁରକ୍ଷିତ?
ଏ ବର୍ଷ ବହୁତ ଭଲ ହେଇଛି, କିଛି ପ୍ରୋବ୍ଲେମ୍ ନାହିଁ। ସମସ୍ତେ ଗୋଟେ କିଛି ଯେମିତି ଆଗରୁ ଯେଉଁ ଚୋରି ଇଏ ସେ ସେସବୁ କିଛି ନାହିଁ। ପୋଲିସ ପ୍ରୋଟେକ୍ସନ୍ ସବୁ ଭଲ ମିଳୁଛି, ପ୍ରୋବ୍ଲେମ୍ କିଛି ନାହିଁ। ଆରାମସେ ଗୋଟେ ଲେଡ଼ିଜ୍ଟା ଆସି ବୁଲିକି ଯାଇପାରୁଛନ୍ତି।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers. Oh.